ଓଡ଼ିଶାରେ ଲୁଚିକି ରହୁଥିବା ବାଂଲାଦେଶୀମାନେ ସାବଧାନ, ଏଥର ଆଉ ତମମାନଙ୍କର ତ୍ରାହି ନାହିଁ। ଲୋକତନ୍ତ୍ରର ମୂଳ ଆଧାର ହେଉଛି ଭୋଟର ତାଲିକା। ଏହା ଯେତେ ସଠିକ୍, ସ୍ୱଚ୍ଛ ଓ ସମାବେଶୀ, ଲୋକତନ୍ତ୍ର ସେତେ ସୁଦୃଢ଼। ଭୋଟର ତାଲିକାରେ ଗୋଟିଏ ନାମ ଥିବା କେବଳ ଏକ ପ୍ରଶାସନିକ ଅଭ୍ୟାସ ନୁହେଁ, ଏହା ଗୋଟିଏ ନାଗରିକର ରାଜ୍ୟ ସହିତ ସମ୍ପର୍କର ସ୍ୱୀକୃତି। ସେହିପରି ଭୋଟର ତାଲିକାରେ ନାମ ହଟାଯିବା କିମ୍ବା ସନ୍ଦେହାସ୍ପଦ ହୋଇଯିବା ଗୋଟିଏ ନାଗରିକ ପାଇଁ କେବଳ ଆଇନଗତ ଅସୁବିଧା ନୁହେଁ, ଏହା ଲୋକତନ୍ତ୍ରଠାରୁ ବାହାରେ ଠେଲି ଦିଆଯିବା ସହିତ ସମାନ। ଏହି ପ୍ରି-ଏସଆଇଆର ଯୋଗୁଁ ଓଡ଼ିଶାକୁ 2002 ପରେ ଆସିଥିବା ବାଂଲାଦେଶୀ ନାଗରିକମାନେ ଏବେ ବଡ଼ ଚିନ୍ତାରେ ପଡ଼ିଯାଇଛନ୍ତି। କାରଣ ସେମାନଙ୍କୁ ଯେଉଁ ରାଜନୈତିକ ଦଳମାନେ ଭୋଟ ବ୍ୟାଙ୍କ ମନେକରି ସମସ୍ତ ପ୍ରକାରର ଭାରତୀୟ ପରିଚୟପତ୍ର ଯୋଗାଇ ଦେଇଥିଲେ, ତାହା କାମରେ ଆସିବ ନାହିଁ। ଆଜିର ପ୍ରସଙ୍ଗ, ଓଡ଼ିଶାରେ ପ୍ରି-ଏସଆଇଆର ଆରମ୍ଭ, ଚିନ୍ତାରେ ବାଂଲାଦେଶୀ। ଆପଣମାନେ ଦେଖୁଥାନ୍ତୁ ପୂର୍ବପକ୍ଷ। ଏହି ପରିପ୍ରେକ୍ଷୀରେ ଭାରତର ନିର୍ବାଚନ କମିଶନଙ୍କ ସ୍ୱତନ୍ତ୍ର ଭୋଟ ତାଲିକା ସଂଶୋଧନ ଅଭିଯାନ ଏସ୍ଆଇଆର ପୂର୍ବରୁ ଓଡ଼ିଶାରେ କାର୍ଯ୍ୟକାରୀ ହୋଇନଥିଲେ ମଧ୍ୟ ଏହା ତାର ପୂର୍ବ ପଦକ୍ଷେପ ଥିବା ପ୍ରି-ଏସଆଇଆର କାର୍ଯ୍ୟ ଆରମ୍ଭ କରିଛି। ଏହା ଏକ ନୀରବ କିନ୍ତୁ ଦୂରଗାମୀ ପରିବର୍ତ୍ତନ, ଯାହାର ପ୍ରଭାବ ଆଗାମୀ ନିର୍ବାଚନ ଓଡ଼ିଶାର ରାଜନୈତିକ ପରିଦୃଶ୍ୟରେ ସ୍ପଷ୍ଟ ଭାବରେ ପଡ଼ିପାରେ। ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନ ଅଭିଯାନ ହେଉଛି ନିର୍ବାଚନ କମିଶନଙ୍କ ଏକ ଏମିତି ପ୍ରକ୍ରିୟା, ଯେଉଁଠି ସମଗ୍ର ଭୋଟର ତାଲିକାକୁ ଗଭୀର ଭାବରେ ଯାଞ୍ଚ କରାଯାଏ। କେଉଁ ଭୋଟର ବାସ୍ତବରେ ଅଛନ୍ତି, କେଉଁମାନେ ସ୍ଥାନାନ୍ତରିତ, କେଉଁମାନେ ମୃତ ଓ କେଉଁମାନଙ୍କ ନାମ ଭୁଲ ଭାବେ ଯୋଡ଼ାଯାଇଛି, ତାହା ଜଣାପଡ଼େ। ଓଡ଼ିଶାରେ ଶେଷ ଥର ପାଇଁ 2020 ମସିହାରେ ଏଭଳି ଏକ ସ୍ୱତନ୍ତ୍ର ସଂଶୋଧନ ହୋଇଥିଲା। ତାହାପରେ 2 ଦଶନ୍ଧିରୁ ଅଧିକ ସମୟ ଧରି କେବଳ ନିୟମିତ ସଂଶୋଧନ ଚାଲିଆସୁଛି। ଏବେ ଯାହା ଆରମ୍ଭ ହୋଇଛି, ସେଇଟା ହେଉଛି ପ୍ରି-ଏସଆଇଆର। ଏସ୍ଆଇଆର ପୂର୍ବରୁ ଏକ ପ୍ରାଥମିକ ସର୍ଭେ ଓ ତଥ୍ୟ ସଂଗ୍ରହ ପ୍ରକ୍ରିୟା। ଏହା ମାଧ୍ୟମରେ ଭୋଟର ତାଲିକାରେ ଥିବା ନାମଗୁଡ଼ିକକୁ ଶ୍ରେଣୀଭୁକ୍ତ କରାଯାଉଛି। ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ କ୍ରମେ ଏହି ପ୍ରି-ଏସଆଇଆର କାର୍ଯ୍ୟର ମୂଳ ଭାର ବହନ କରୁଛନ୍ତି ବୁଥ ସ୍ତରୀୟ ଅଧିକାରୀମାନେ। ଗ୍ରାମ ଓ ସହରମାନଙ୍କରେ ଘରକୁ ଘର ଯାଇ ଭୋଟରଙ୍କ ସହିତ ସିଧା ସମ୍ପର୍କ ରଖି ସେମାନଙ୍କର ତଥ୍ୟ ସଂଗ୍ରହ କରିବା, ଏହି କାମ କୌଣସି ସହଜ ପ୍ରଶାସନିକ କାର୍ଯ୍ୟ ନୁହେଁ। ଏହାରେ ଭୁଲ ହେଲେ ତାହାର ପ୍ରଭାବ ସିଧାସଳଖ ଭୋଟରଙ୍କ ଅଧିକାର ଉପରେ ପଡ଼େ। ପଶ୍ଚିମବଙ୍ଗରେ ଏହି ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଓଡ଼ିଶାରେ ଏବେ ଧୀରେ ଧୀରେ ଏହା ଚାଲୁଛି। ଯଦିଓ ସରକାରୀ ଭାଷାରେ ଏସ୍ଆଇଆର ଆରମ୍ଭ ହୋଇନାହିଁ ବୋଲି କୁହାଯାଉଛି, କିନ୍ତୁ ପ୍ରି-ଏସଆଇଆର ମାଧ୍ୟମରେ ଏହାର ଆଧାର ପ୍ରସ୍ତୁତ ହେଉଛି, ଏହା ଅସ୍ୱୀକାର ନୁହେଁ। ତିନୋଟି ଶ୍ରେଣୀରେ ଭୋଟରଙ୍କ ତାଲିକାକୁ ବିଭାଜନ କରାଯାଇଛି। ପ୍ରି-ଏସଆଇଆର କାର୍ଯ୍ୟର ସବୁଠାରୁ ସମ୍ବେଦନଶୀଳ ଦିଗ ହେଉଛି, ଭୋଟରଙ୍କୁ ତିନୋଟି ଶ୍ରେଣୀରେ ବିଭକ୍ତ କରାଯିବ। କାଟାଗୋରୀ ଏରେ ସେଇ ଭୋଟରଙ୍କ ନାମ ଆସିବ, ଯେଉଁ ଭୋଟରଙ୍କ ନାମ ଉଭୟ 2002 ଓ 2025 ଭୋଟର ତାଲିକାରେ ଅଛି। ସେମାନଙ୍କୁ ଏହି ଶ୍ରେଣୀରେ ରଖାଯାଇଛି। ଏମାନେ ସ୍ଥିର ଭୋଟର ବୋଲି ଧରାଯାଉଛି, ଯାହାଙ୍କ ନାମ ନେଇ ସାଧାରଣତଃ ସନ୍ଦେହ କମ୍। ଏଥିରେ କାଟାଗୋରୀ ଏ ଭୋଟରଙ୍କ ସନ୍ତାନ, ଅର୍ଥାତ୍ 2002 ପରେ ଯେଉଁମାନଙ୍କ ନାମ ତାଲିକାରେ ଯୋଡ଼ାଯାଇଛି, ସେମାନେ ଏହି ଶ୍ରେଣୀରେ ଆସୁଛନ୍ତି। ଏଠି ଯାଞ୍ଚ ମୁଖ୍ୟତଃ ପାରିବାରିକ ସମ୍ପର୍କ ଓ ପରିଚୟ ଉପରେ ଆଧାରିତ। ଏହି ଯାଞ୍ଚ ଯୋଗୁଁ ବାଂଲାଦେଶୀମାନେ ଚିନ୍ତାରେ ପଡ଼ିଯାଇଛନ୍ତି। ଏହା ସବୁଠୁ ଅଧିକ ଚର୍ଚ୍ଚାସ୍ପଦ ଶ୍ରେଣୀ। 2002 ପରେ ବିବାହିତା ହୋଇଥିବା ମହିଳାମାନେ, ଯେଉଁମାନେ ବାପ ଘର ଛାଡ଼ି ସ୍ୱାମୀ ଘରକୁ ସ୍ଥାନାନ୍ତରିତ ହୋଇଛନ୍ତି, ସେମାନଙ୍କୁ ଏହି ଶ୍ରେଣୀରେ ରଖାଯାଉଛି। ସେମାନଙ୍କଠାରୁ ପିତାମାତାଙ୍କ ନାମ, ପୈତୃକ ଠିକଣା, ଜିଲ୍ଲା, ବିଧାନସଭା ନିର୍ବାଚନ ମଣ୍ଡଳୀ, ବୁଥ ନମ୍ବର, ବୁଥର ନାମ ଏବଂ ପିତାମାତାଙ୍କ ଭୋଟର ତାଲିକାର କ୍ରମିକ ସଂଖ୍ୟା ପର୍ଯ୍ୟନ୍ତ ତଥ୍ୟ ଲୋଡ଼ାଯାଉଛି। ଏହାପରେ କାଟାଗୋରୀ ସି। ଏଥିରେ ନିୟମକୁ ନେଇ ସାମାଜିକ ରାଜନୈତିକ ମଞ୍ଚରେ ଚୁପଚାପ ଅସନ୍ତୋଷ ବଢୁଛି। ପ୍ରଶ୍ନ ହେଉଛି, ବିବାହ ପରେ ଜଣେ ମହିଳାଙ୍କୁ ତାଙ୍କର ପୈତୃକ ପରିଚୟ ପୁନର୍ବାର ସାବ୍ୟସ୍ତ କରିବାକୁ କାହିଁକି ବାଧ୍ୟ କରାଯିବ? ଯେଉଁଠି ପୁରୁଷମାନଙ୍କ ପାଇଁ ଏଭଳି ଜଟିଳ ପ୍ରକ୍ରିୟା ନାହିଁ, ସେଠି ମହିଳାମାନଙ୍କ ପାଇଁ ଏହି ଅତିରିକ୍ତ ଯାଞ୍ଚ କଣ ଲିଙ୍ଗ ଭିତ୍ତିକ ଅସମାନତାକୁ ଆହୁରି ଗଭୀର କରୁନାହିଁ କି? ଗ୍ରାମାଞ୍ଚଳରେ ଅନେକ ମହିଳାଙ୍କ ପାଖରେ ବାପ ଘରର ପୁରୁଣା ଭୋଟର ତାଲିକାର କ୍ରମିକ ସଂଖ୍ୟା, ବୁଥ ନମ୍ବର ଭଳି ତଥ୍ୟ ନାହିଁ। ଏହି ସମସ୍ୟା ଯଦି ସମୟରେ ସମାଧାନ ନ ହୁଏ, ତେବେ ଅନେକ ଯୋଗ୍ୟ ଭୋଟର ପ୍ରକ୍ରିୟାରୁ ବାହାରେ ପଡ଼ିଯିବାର ଆଶଙ୍କା ରହିଛି। ସଂଗ୍ରହ କରାଯାଇଥିବା ସମସ୍ତ ତଥ୍ୟ ବିଏଲ୍ଓ ମାନଙ୍କ ଦ୍ୱାରା ପ୍ରି-ଏସଆଇଆର ୱେବସାଇଟ୍ରେ ଅପଲୋଡ କରାଯାଉଛି। ଯେଉଁଠି ତଥ୍ୟ ସଠିକ୍ ଓ ସମ୍ପୂର୍ଣ୍ଣ, ସେଠି ପ୍ରକ୍ରିୟା ସହଜ।
କିନ୍ତୁ ଯେଉଁ ଭୋଟର ଆବଶ୍ୟକ ତଥ୍ୟ ଦେଇପାରୁନାହାନ୍ତି, ସେମାନଙ୍କ ପାଇଁ ପ୍ରି-ଏସଆଇଆର ପ୍ରକ୍ରିୟା ଅସୁବିଧାଜନକ ହେବା ନିଶ୍ଚିତ। ଡିଜିଟାଲ ଜ୍ଞାନର ଅଭାବ, ଇଣ୍ଟରନେଟ୍ ସୁବିଧାର ଅସମାନତା ଓ ଭାଷାଗତ ସମସ୍ୟା, ଏସବୁ ଓଡ଼ିଶାର ଗ୍ରାମାଞ୍ଚଳରେ ଏବେ ବି ଏକ ବଡ଼ ବାଧା। ନିର୍ବାଚନ କମିଶନ 2002 ମସିହାକୁ ଆଧାର ବର୍ଷ ଭାବରେ ଧରି ଯାଞ୍ଚ କରୁଛନ୍ତି, କାରଣ ସେହି ବର୍ଷ ଓଡ଼ିଶାରେ ଶେଷ ଥର ପାଇଁ ସ୍ୱତନ୍ତ୍ର ସଂଶୋଧନ ହୋଇଥିଲା। ସେଥିପାଇଁ ଯେଉଁ ସମସ୍ତ ନାମ ଯୋଡ଼ାଯାଇଛି, ସେଗୁଡ଼ିକୁ ଏବେ ପୁନଃ ଯାଞ୍ଚ କରାଯାଉଛି। ଏହା ତତ୍ତ୍ୱତଃ ସଠିକ୍ ହୋଇପାରେ, କିନ୍ତୁ 2 ଦଶନ୍ଧିର ସାମାଜିକ ପରିବର୍ତ୍ତନକୁ ଧ୍ୟାନରେ ନ ରଖିଲେ ଏହା ଅନେକ ପାଇଁ ଅନ୍ୟାୟ ହୋଇପାରେ। ପ୍ରି-ଏସ୍ଆଇଆରକୁ ଦୁଇ ଭାବରେ ଦେଖାଯାଇପାରେ। ଗୋଟିଏ ପଟେ ଏହା ଭୁଲ ନାମକୁ ଭୋଟର ତାଲିକାରୁ ହଟାଇ ଲୋକତନ୍ତ୍ରକୁ ସୁଦୃଢ଼ କରିବାରେ ଚେଷ୍ଟା। ଅନ୍ୟପଟେ ଯଦି ପ୍ରକ୍ରିୟା ଅତି କଠୋର ଓ ଅନୁପଯୁକ୍ତ ହୁଏ, ତେବେ ଏହା ଯୋଗ୍ୟ ଭୋଟରକୁ ବଞ୍ଚିତ କରିପାରେ। ଲୋକତନ୍ତ୍ରର ସାର୍ଥକତା ହେଉଛି ସବୁଠୁ ଦୁର୍ବଳ ନାଗରିକ ମଧ୍ୟ ତାଙ୍କ ଭୋଟ ଅଧିକାର ବ୍ୟବହାର କରିପାରିବେ। ସେହି ମୂଳ ମନ୍ତ୍ରକୁ ମନେ ରଖି ଯଦି ପ୍ରି-ଏସ୍ଆଇଆର ଚାଲିଥାଏ, ତେବେ ଏହା ସଂସ୍କାର ହେବ, ନଚେତ୍ ଏହା ଆଉ ଏକ ବିବାଦୀୟ ଅଧ୍ୟାୟ ହୋଇ ରହିଯିବ। ଓଡ଼ିଶାରେ ପ୍ରି-ଏସ୍ଆଇଆର କାର୍ଯ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶାସନିକ ପଦକ୍ଷେପ। କିନ୍ତୁ ଏହାର ସଫଳତା କେବଳ ତଥ୍ୟ ସଂଗ୍ରହ ନୁହେଁ, ଏହା କେମିତି ମାନବିକ ଓ ସମାବେଶୀ ଭାବରେ କାର୍ଯ୍ୟାନୁଷ୍ଠିତ ହେଉଛି, ସେଥିରେ ନିର୍ଭର କରେ। ଭୋଟର ତାଲିକା ସଂଶୋଧନ ଲୋକତନ୍ତ୍ରର ସୁରକ୍ଷା ପାଇଁ ଆବଶ୍ୟକ, କିନ୍ତୁ ସେହି ସୁରକ୍ଷାର ନାମ ଯଦି ନାଗରିକଙ୍କୁ ବାହାରେ ଠେଲି ଦିଆଯାଏ, ତେବେ ଲୋକତନ୍ତ୍ର ଆଘାତ ପାଏ। ପ୍ରଶ୍ନ ଗୋଟିଏ, ଭୋଟର ତାଲିକା ସଠିକ୍ କରାଯିବ, କିନ୍ତୁ ଭୋଟର ଅଧିକାର ହରାଇବେ ନାହିଁ। ଏ ସନ୍ତୁଳନ କେତେ ସଫଳ ହେବ? ଉତ୍ତର ଆସିବ ଫିଲ୍ଡରେ, ଲୋକଙ୍କ ଜୀବନରେ ଓ ଆଗାମୀ ନିର୍ବାଚନରେ। ଆପଣଙ୍କୁ ଯଦି ଆମର ପ୍ରସଙ୍ଗଟି ଭଲ ଲାଗିଲା, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରି ଜମାରୁ ଭୁଲିବେନି। ରହିଲୁ, ନମସ୍କାର।